ଜଳାଶୟରୁ ଉଦ୍ଧାର ହେଲା ହାତୀ ଛୁଆ। ଅନୁଗୁଳ ପାମ୍ପାସ ରେଞ୍ଜ ଟାଇସି ନୂଆପଡ଼ା ଇଲାକାରେ ପାଣି ପିଇବାକୁ ଆସି ଜଳାଶୟରେ ଫସିଯାଇଥିଲା ହାତୀ ଛୁଆ। ତେବେ ବନ ବିଭାଗ ପକ୍ଷରୁ ହାତୀ ଛୁଆକୁ ଉଦ୍ଧାର କରାଯାଇଛି। ଜେସିବି ସାହାଯ୍ୟରେ ହାତୀ ଛୁଆକୁ ଉଦ୍ଧାର କରିଛି ବନ ବିଭାଗ। ଉଦ୍ଧାର ପରେ ଛୁଆ ହାତୀକୁ ନେଇ ଜଙ୍ଗଲକୁ ପଳାଇଛି ମା ହାତୀ। ଜଳାଶୟରୁ ଉଦ୍ଧାର ହେଲା ହାତୀ ଛୁଆ। ଅନୁଗୁଳ ପାମ୍ପାସ ରେଞ୍ଜ ଟାଇସି ନୂଆପଡ଼ା ଇଲାକାରେ ପାଣି ପିଇବାକୁ ଆସି ଜଳାଶୟରେ ଫସିଯାଇଥିଲା ହାତୀ ଛୁଆ। ତେବେ ବନ ବିଭାଗ ପକ୍ଷରୁ ହାତୀ ଛୁଆକୁ ଉଦ୍ଧାର କରାଯାଇଛି। ଜେସିବି ସାହାଯ୍ୟରେ ହାତୀ ଛୁଆକୁ ଉଦ୍ଧାର କରିଛି ବନ ବିଭାଗ। ଉଦ୍ଧାର ପରେ ଛୁଆ ହାତୀକୁ ନେଇ ଜଙ୍ଗଲକୁ ପଳାଇଛି ମା ହାତୀ। ଜଳାଶୟରୁ ଉଦ୍ଧାର ହେଲା ହାତୀ ଛୁଆ। ଅନୁଗୁଳ ପାମ୍ପାସ ରେଞ୍ଜ ଟାଇସି ନୂଆପଡ଼ା ଇଲାକାରେ ପାଣି ପିଇବାକୁ ଆସି ଜଳାଶୟରେ ଫସିଯାଇଥିଲା ହାତୀ ଛୁଆ। ତେବେ ବନ ବିଭାଗ ପକ୍ଷରୁ ହାତୀ ଛୁଆକୁ ଉଦ୍ଧାର କରାଯାଇଛି। ଜେସିବି ସାହାଯ୍ୟରେ ହାତୀ ଛୁଆକୁ ଉଦ୍ଧାର କରିଛି ବନ ବିଭାଗ। ଉଦ୍ଧାର ପରେ ଛୁଆ ହାତୀକୁ ନେଇ ଜଙ୍ଗଲକୁ ପଳାଇଛି ମା ହାତୀ। ଜଳାଶୟରୁ ଉଦ୍ଧାର ହେଲା ହାତୀ ଛୁଆ। ଅନୁଗୁଳ ପାମ୍ପାସ ରେଞ୍ଜ ଟାଇସି ନୂଆପଡ଼ା ଇଲାକାରେ ପାଣି ପିଇବାକୁ ଆସି ଜଳାଶୟରେ ଫସିଯାଇଥିଲା ହାତୀ ଛୁଆ। ତେବେ ବନ ବିଭାଗ ପକ୍ଷରୁ ହାତୀ ଛୁଆକୁ ଉଦ୍ଧାର କରାଯାଇଛି। ଜେସିବି ସାହାଯ୍ୟରେ ହାତୀ ଛୁଆକୁ ଉଦ୍ଧାର କରିଛି ବନ ବିଭାଗ। ଉଦ୍ଧାର ପରେ ଛୁଆ ହାତୀକୁ ନେଇ ଜଙ୍ଗଲକୁ ପଳାଇଛି ମା ହାତୀ। ଜଳାଶୟରୁ ଉଦ୍ଧାର ହେଲା ହାତୀ ଛୁଆ। ଅନୁଗୁଳ ପାମ୍ପାସ ରେଞ୍ଜ ଟାଇସି ନୂଆପଡ଼ା ଇଲାକାରେ ପାଣି ପିଇବାକୁ ଆସି ଜଳାଶୟରେ ଫସିଯାଇଥିଲା ହାତୀ ଛୁଆ। ତେବେ ବନ ବିଭାଗ ପକ୍ଷରୁ ହାତୀ ଛୁଆକୁ ଉଦ୍ଧାର କରାଯାଇଛି। ଜେସିବି ସାହାଯ୍ୟରେ ହାତୀ ଛୁଆକୁ ଉଦ୍ଧାର କରିଛି ବନ ବିଭାଗ। ଉଦ୍ଧାର ପରେ ଛୁଆ ହାତୀକୁ ନେଇ ଜଙ୍ଗଲକୁ ପଳାଇଛି ମା ହାତୀ। ଜଳାଶୟରୁ ଉଦ୍ଧାର ହେଲା ହାତୀ ଛୁଆ। ଅନୁଗୁଳ ପାମ୍ପାସ ରେଞ୍ଜ ଟାଇସି ନୂଆପଡ଼ା ଇଲାକାରେ ପାଣି ପିଇବାକୁ ଆସି ଜଳାଶୟରେ ଫସିଯାଇଥିଲା ହାତୀ ଛୁଆ। ତେବେ ବନ ବିଭାଗ ପକ୍ଷରୁ ହାତୀ ଛୁଆକୁ ଉଦ୍ଧାର କରାଯାଇଛି। ଜେସିବି ସାହାଯ୍ୟରେ ହାତୀ ଛୁଆକୁ ଉଦ୍ଧାର କରିଛି ବନ ବିଭାଗ। ଉଦ୍ଧାର ପରେ ଛୁଆ ହାତୀକୁ ନେଇ ଜଙ୍ଗଲକୁ ପଳାଇଛି ମା ହାତୀ। ଜଳାଶୟରୁ ଉଦ୍ଧାର ହେଲା ହାତୀ ଛୁଆ। ଅନୁଗୁଳ ପାମ୍ପାସ ରେଞ୍ଜ ଟାଇସି ନୂଆପଡ଼ା ଇଲାକାରେ ପାଣି ପିଇବାକୁ ଆସି ଜଳାଶୟରେ ଫସିଯାଇଥିଲା ହାତୀ ଛୁଆ। ତେବେ ବନ ବିଭାଗ ପକ୍ଷରୁ ହାତୀ ଛୁଆକୁ ଉଦ୍ଧାର କରାଯାଇଛି। ଜେସିବି ସାହାଯ୍ୟରେ ହାତୀ ଛୁଆକୁ ଉଦ୍ଧାର କରିଛି ବନ ବିଭାଗ। ଉଦ୍ଧାର ପରେ ଛୁଆ ହାତୀକୁ ନେଇ ଜଙ୍ଗଲକୁ ପଳାଇଛି ମା ହାତୀ। ଜଳାଶୟରୁ ଉଦ୍ଧାର ହେଲା ହାତୀ ଛୁଆ। ଅନୁଗୁଳ ପାମ୍ପାସ ରେଞ୍ଜ ଟାଇସି ନୂଆପଡ଼ା ଇଲାକାରେ ପାଣି ପିଇବାକୁ ଆସି ଜଳାଶୟରେ ଫସିଯାଇଥିଲା ହାତୀ ଛୁଆ। ତେବେ ବନ ବିଭାଗ ପକ୍ଷରୁ ହାତୀ ଛୁଆକୁ ଉଦ୍ଧାର କରାଯାଇଛି। ଜେସିବି ସାହାଯ୍ୟରେ ହାତୀ ଛୁଆକୁ ଉଦ୍ଧାର କରିଛି ବନ ବିଭାଗ। ଉଦ୍ଧାର ପରେ ଛୁଆ ହାତୀକୁ ନେଇ ଜଙ୍ଗଲକୁ ପଳାଇଛି ମା ହାତୀ। ଜଳାଶୟରୁ ଉଦ୍ଧାର ହେଲା ହାତୀ ଛୁଆ। ଅନୁଗୁଳ ପାମ୍ପାସ ରେଞ୍ଜ ଟାଇସି ନୂଆପଡ଼ା ଇଲାକାରେ ପାଣି ପିଇବାକୁ ଆସି ଜଳାଶୟରେ ଫସିଯାଇଥିଲା ହାତୀ ଛୁଆ। ତେବେ ବନ ବିଭାଗ ପକ୍ଷରୁ ହାତୀ ଛୁଆକୁ ଉଦ୍ଧାର କରାଯାଇଛି। ଜେସିବି ସାହାଯ୍ୟରେ ହାତୀ ଛୁଆକୁ ଉଦ୍ଧାର କରିଛି ବନ ବିଭାଗ। ଉଦ୍ଧାର ପରେ ଛୁଆ ହାତୀକୁ ନେଇ ଜଙ୍ଗଲକୁ ପଳାଇଛି ମା ହାତୀ। ଜଳାଶୟରୁ ଉଦ୍ଧାର ହେଲା ହାତୀ ଛୁଆ। ଅନୁଗୁଳ ପାମ୍ପାସ ରେଞ୍ଜ ଟାଇସି ନୂଆପଡ଼ା ଇଲାକାରେ ପାଣି ପିଇବାକୁ ଆସି ଜଳାଶୟରେ ଫସିଯାଇଥିଲା ହାତୀ ଛୁଆ। ତେବେ ବନ ବିଭାଗ ପକ୍ଷରୁ ହାତୀ ଛୁଆକୁ ଉଦ୍ଧାର କରାଯାଇଛି। ଜେସିବି ସାହାଯ୍ୟରେ ହାତୀ ଛୁଆକୁ ଉଦ୍ଧାର କରିଛି ବନ ବିଭାଗ। ଉଦ୍ଧାର ପରେ ଛୁଆ ହାତୀକୁ ନେଇ ଜଙ୍ଗଲକୁ ପଳାଇଛି ମା ହାତୀ।